ବିଜେଡି ରାଜ୍ଯସଭା ପ୍ରାର୍ଥୀଙ୍କ ତାଲିକାରେ କୋଟିପତି। ରାଜ୍ଯସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେଡିର ଚାରି ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରୁ କୋଟିପତି ତାଲିକାରେ ସୁଜିତ କୁମାର ରହିଥିବା ବେଳେ ଲଖପତି ତାଲିକାରେ ଅନ୍ୟ ତିନି ଜଣ ପ୍ରାର୍ଥୀ ଅଛନ୍ତି। ସୁଜିତଙ୍କ ସମ୍ପତ୍ତିର ମୂଲ୍ୟ 1,10,09,230 ଟଙ୍କା ଥିବା ଜଣାପଡ଼ିଛି।
ରାଜ୍ଯସଭା ପାଇଁ ବିଜେଡିର କୋଟିପତି ପ୍ରାର୍ଥୀ। ଚାରି ପ୍ରାର୍ଥୀଙ୍କ ମଧ୍ୟରେ ଜଣେ କୋଟିପତି, ତିନି ଲକ୍ଷପତି। ଆଜି ରାଜ୍ଯସଭା ପାଇଁ ବିଜେଡି ପକ୍ଷରୁ ଚାରି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିବା ପରେ ସେମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଚାରି ପ୍ରାର୍ଥୀଙ୍କ ମଧ୍ୟରୁ ସୁଜିତ କୁମାରଙ୍କ ସମ୍ପତ୍ତିର ମୂଲ୍ୟ 1,10,09,130 ଟଙ୍କା ଥିବା ତାଲିକାରେ ଉଲ୍ଲେଖ ରହିଛି। ସୁଜିତ କୁମାରଙ୍କ ମୋଟ ସ୍ଥାବର ସମ୍ପତ୍ତି ମୂଲ୍ୟ 78,30,000 ଟଙ୍କା ହୋଇଥିବା ବେଳେ ସ୍ତ୍ରୀଙ୍କ ସ୍ଥାବର ସମ୍ପତ୍ତି ମୂଲ୍ୟ 74,46,000 ଟଙ୍କା। ମୋଟ 74,94,382 ଟଙ୍କାର ଋଣ ରହିଛି। ଭୁବନେଶ୍ୱର ଧଉଳିନଗରରେ ତାଙ୍କର ଜାଗା ରହିଛି। ସାତୋଟି କମ୍ପାନୀରେ ସୁଜିତ 51,53,000 ପୁଞ୍ଜି ଲଗାଇଛନ୍ତି। ସେହିପରି ପ୍ରାର୍ଥୀ ମୁନା ଖାନଙ୍କର 32,95,576 ଟଙ୍କାର ସମ୍ପତ୍ତି ରହିଛି। ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ 1983ରେ ସେ ମାଟ୍ରିକ ପାସ୍ କରିଥିଲେ। ଡାକଘରେ 2,36,866 ଜମା ଥିବାବେଳେ 14 ଲକ୍ଷ ଲୋନ୍ ରହିଛି। 22,50,000 ଟଙ୍କାର ଏଲ୍ଆଇସି ପଲିସି ରହିଛି ଏବଂ 24 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। ତେବେ 1,60,00,390 ଟଙ୍କାର ଅସ୍ଥାବର ଜମି ସହିତ ହୁଣ୍ଡା ସିଟି ଗାଡ଼ି ରହିଛି। ସେହିପରି ପ୍ରାର୍ଥୀ ସୁଭାଷ ସିଂଙ୍କର ସମ୍ପତ୍ତି ମୂଲ୍ୟ 23,37,187 ଟଙ୍କା ହୋଇଥିବା ବେଳେ ରାଜନୀତି ବିଜ୍ଞାନରୁ ସ୍ନାତକୋତ୍ତର ପାସ୍ ସହିତ 1986ରେ ଓକିଲାତି ପାସ୍ କରିଛନ୍ତି। ସେହିପରି ମମତା ମହାନ୍ତଙ୍କ ମୋଟ ସମ୍ପତ୍ତି 25,03,944 ଟଙ୍କା। ନିଜ ନାଁରେ 8,22,007 ଟଙ୍କାର ସମ୍ପତ୍ତି ଥିବାବେଳେ ସ୍ୱାମୀଙ୍କର 16,81,937 ଟଙ୍କାର ସମ୍ପତ୍ତି ରହିଛି। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.